ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁରା ଫୁଲ ଦେଖନ୍ତୁ କେତେ ଗୁଡ଼ିଏ ଫୁଟିଛି। ମୁଁ ତୋଳିବାକୁ ଆସି, ମାନେ ଥଣ୍ଡା ପଡ଼ୁଥିଲା ବୋଲି ଆଜି ଟିକେ ଲେଟ୍ରେ ଫୁଲ ଗୁଡ଼ା ଭଲସେ ବି ଫୁଟିନି, ଆହୁରି ବଡ଼ ବଡ଼ ଫୁଟିଥାନ୍ତା। ଥଣ୍ଡା ପଡ଼ୁଛି ଆଜି, ବହୁତ ଜୋରରେ ଶୀତ ହେଉଛି, ମାନେ ପବନ ଦେଉଛି। 2 ଦିନ ହେଲା ଟିକେ ଥଣ୍ଡା କମ୍ ଥିଲା, ଫୁଲ ଗୁଡ଼ା ଜଲ୍ଦି ଫୁଟି ଯାଉଥିଲା, ତୋଳି ନଥିଲା। ଆଜି ଟିକେ ଦେଖନ୍ତୁ ଫୁଲ ଗୁଡ଼ା ଭଲସେ ଫୁଟିନି, ଆହୁରି ପୁରା କଢ଼ ହେଇକି ରହିଛି। କେତେ ଟାଇମ୍ ହେଲାଣି ଆସିକି, କିନ୍ତୁ ଫୁଲ ଗୁଡ଼ା ଭଲସେ ଫୁଟିନି। ଦେଖୁଛି ଫୁଟିକି ପୁରା ଏତେ ବଡ଼ଟେ ହେବ। ଥଣ୍ଡା ପଡ଼ିଛି ବୋଲି ଫୁଲ ଗୁଡ଼ା ଭଲସେ ଫୁଟିନି। ଆଜି ବହୁତ ଗୁଡ଼ିଏ ଫୁଲ ଫୁଟିଛି, ଚାଲନ୍ତୁ ତୋଳି ନେବା। ଆପଣମାନେ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ କହିବେ କେମିତି ଲାଗୁଛି ସେ ଫୁଲ ତବ। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କର ଜନ୍ମଦିନ ଆଜି, ଆଉ ଅଭିରାମ ପରମହଂସର ବି ଜନ୍ମଦିନ। ତ ଗଛରେ ବି ଫୁଟିଛି ମନ୍ଦାର ଫୁଲ, ଏପଟ ଗଛରେ ଅଳ୍ପ ଫୁଟିଛି, କିନ୍ତୁ ଗୋଲାପ ଫୁଲ ଆଜି ଜମା ଫୁଟିନି, କାହିଁକିନା ଥଣ୍ଡା ହେଉଛି। ଗୋଲାପ ଫୁଲ ପୁରା କଢ଼ ହେଇକି ରହିଛି। ଦେଖିଥିବେ ସବୁଦିନ ମୁଁ ହେଇଛି ବୋଉ ପୁରା ଫୁଲ ଫୁଟିଲେ ବେଶୀ ଗୁଡ଼େ ନେଇକି ଆମର ଏଠି ଜାଗୁଳି ଠାକୁରଙ୍କ ପାଖରେ, ଗାଁ ଯେଉଁ ଠାକୁରଙ୍କ ପାଖରେ ନେଇକି ମାଳ କରିକି ଦେଇଦିଅନ୍ତି। ଆଉ ତାଙ୍କର ତ ହାତ ଭଲ ନାହିଁ, ସେଥିପାଇଁ ବିନ୍ଧୁଛି, ସିଏ ଫୁଲ ମାଳ କରିକି ଆଉ ଏତେ ନେଇକି ଦେଇପାରୁନାହାନ୍ତି। ପୁରା ପାଛି ଆମର ଫୁଲ ହେଇଗଲାଣି, ତଥାପି ଗଛରେ ଆହୁରି ଫୁଲ ମେଞ୍ଚେ ରହିଛି, ଆଉ ତୋଳି ହେବନି, ଏତେ ଗୁଡ଼ିଏ ଫୁଟିଛି। ସେପଟ ଗଛରେ ବି ଫୁଟିଛି ସବୁ। କିଛି କାମ ନାହିଁ, 2 ଜଣ ପୁରା ଗୋଟେ କପଡ଼ାକୁ ଧରିକି 2 ଜଣ ମରାମରି ଲାଗିଛନ୍ତି। ପ୍ରିନ୍ସ ଛାଡ଼ିଲ ନା, 2 ଜଣ ପୁରା କାମୁଡ଼ା କାମୁଡ଼ି ଲାଗିଛନ୍ତି ଗୋଟେ କପଡ଼ାକୁ। କପଡ଼ା ଗୋଟେ ରଖି ଦେଉନାହାନ୍ତି କେଉଁଠି, ଯେଉଁଠି ଦେଖୁଛନ୍ତି କପଡ଼ା ସବୁ ନେଇକି 2 ଜଣ କ'ଣ ହେଉଛନ୍ତି। ଇଏ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ମରାମରି ଲାଗିଛନ୍ତି ପୁରା। କଢ଼ ହେଇକି ରହିଛି। ଆଉ ଯେଉଁ ମାନେ ଏଇ ଫୁଲଟା କାଲି ତୋଳା ହେଇନଥିଲା, ଏଇଟା ପୁରା ଝଡ଼ି ଯାଇଛି, ବାସି ଫୁଲଟା ପୁରା ଝଡ଼ି ଯାଇଛି। କିନ୍ତୁ ଗୋଟେ ଫୁଲ ଫୁଟିଛି, ଯାହା ସାଇବାବାଙ୍କ ପାଖରେ ଲାଗିବା ପାଇଁ ଗୋଟେ ଫୁଲ ଫୁଟି ଯାଇଛି। ଦେଖନ୍ତୁ ଏଇ ଫୁଲଟା ଫୁଟିଛି, ଏଇଟା ପୁରା ଗୋଟେ ବଡ଼ ଫୁଲ ହେଇଯାନ୍ତା, କିନ୍ତୁ ଛୋଟିଆଟା ଅଛି, ଖରା ନାହିଁ ବୋଲି ବେଶୀ। ଆଉ ଏଗୁଡ଼ା ସବୁ କଢ଼ ହେଇଛି, ଗୋଟା ଗୋଟି ଲାଗିଛନ୍ତି 2 ଜଣ। ଏଠି ମନି ପ୍ଲାଣ୍ଟ ଗଛ କେମିତି ଓହଳିଛି, ବୋଉ ସେଥିରେ ଛୋଟ ଆଙ୍କୁଡ଼ାଟେ ଟାଙ୍ଗି ଦେଇଛନ୍ତି ଫୁଲ ତୋଳା ହେବା ପାଇଁ। ଆଙ୍କୁଡ଼ା ଟଙ୍ଗା ହେଇଛି ଏଠି ମନି ପ୍ଲାଣ୍ଟ ଗଛରେ। ଏତେ ମୋଟା ମୋଟା ଡାଳ ହେଉଛି ସବୁ, କେତେ ମୋଟା ମୋଟା, କେତେ ବଡ଼ ବଡ଼ ପତ୍ର ସବୁ ହେଉଛି। ଏଥିରେ ବି କେତେ ଗୁଡ଼ିଏ ଫୁଲ ଫୁଟିଗଲାଣି ସବୁ। ଦେଖନ୍ତୁ ଏଇଟା ଗୋଟେ ବଢ଼ିଆଟେ ହେଇଛି। ଫୁଲ ଫୁଟିଛି ଏଠି, କେତେ ଗୁଡ଼ିଏ ଫୁଲ ଫୁଟିଛି ଏଠି, ଫୁଲ ହେଇଗଲାଣି। ଗଛ ଲଗା ହେଇଥିଲା, ଦେଖନ୍ତୁ ଏଠି ଟମାଟୋ ବି ହେଇଛି, ଛୋଟ ଛୋଟ ଟମାଟୋ ହେଇଛି ସବୁ, କେତେ ଗୁଡ଼ିଏ ହେଲାଣି ଟମାଟୋ। ପଛେ ପଛେ ଚାଲିଛନ୍ତି। ଫୁଟିଛି ଟିକେ ଫୁଲ, ନହେଲେ ଆଉ ସବୁ ଗଛରେ ଥଣ୍ଡା ପାଇଁ, ସେପଟ ଗଛରେ ସବୁ ଥଣ୍ଡା ପାଇଁ ଜମା ଫୁଲ ଫୁଟୁନି। ଦେଖନ୍ତୁ ଏତେ ଗୁଡ଼ିଏ ଫୁଲ ତୋଳା ହେଲା। ଚାଲନ୍ତୁ ଯିବା ଏବେ ଠାକୁର ପୂଜା ହବ। ଠାକୁର ପୂଜା ସରିଯାଇଛି। ଠାକୁରଙ୍କ ପାଇଁ ମୁଁ ଆଜି କ୍ଷୀରି ଭୋଗ କରିଥିଲି। ଠାକୁରଙ୍କ ଜନ୍ମଦିନ, ଠାକୁରଙ୍କୁ ମୁଁ ଆଜି ସଜେଇଛି କେମିତି ଦେଖନ୍ତୁ। ପଖାଳ ଆଉ କ'ଣ ଖାଉଛୁ?
ବାଦାମ ଛଣା, ପକୁଡ଼ି ଛଣା।
ପକୁଡ଼ି ଛଣା, ପକୁଡ଼ିଟା ଛଣା ହୁଏ,
ତେଲରେ ଛଣା ହେଇଥିଲା।
ଭାତ, ବାଦାମ ଆଉ ବାଦାମ ଭଜା ଆଉ ପକୁଡ଼ି ଲଗେଇ ପଖାଳ ଖାଉଛି। ସ୍କୁଲ ଯିବ। ଖିଆପିଆ ସରିଗଲାଣି। ତାପରେ ଖିଆପିଆ ସରିଲା ପରେ ଝିଅ ଖାଇକି ସ୍କୁଲ ପଳେଇଲା। ଆମେ ସମସ୍ତେ ଖାଇସାରିଲୁ। ଖାଇସାରି ଏବେ ମୋର ଏବେ ରୋଷେଇ ବସିଯାଇଛି। ଆଉ ବୋଉଙ୍କର ବି ଦେହ ଭଲ ନଥିଲା ବୋଲି ବୋଉ ମେଡ଼ିକାଲ ଯାଇଛନ୍ତି। ଦେଖିବା, ଆଜି ପୁରା ଥଣ୍ଡା ଏତେ ହେଉଛି ଯେ ପୁରା ତାଙ୍କର ଦେହ ହାତ ସବୁ ଫୁଲି ଫାଲି ଯାଇଛନ୍ତି, ପୁରା ମେଡ଼ିକାଲ ଯାଇଛନ୍ତି। ଦେଖିବା ଆସିବା, ଡକ୍ଟର କ'ଣ କହୁଛନ୍ତି ଆସିଲେ ଦେଖିବା। କେତେ ସାରା ମେଡ଼ିସିନ ଖାଉଛନ୍ତି, ହେଲେ ତାଙ୍କ ହାତ ବିନ୍ଧା କମୁନି। ଆଜି ଯାଇଛନ୍ତି ଡକ୍ଟର ପାଖକୁ, କ'ଣ ହେଉଛି ଦେଖିବା। ମୁଁ ଏଠି ଭାତ ବସେଇ ଦେଇଛି, ଆଉ ସେପଟେ ଘରେ ରୋଷେଇ ଚାଲିଛି, ତରକାରୀ କରୁଛି। ଫୁଲ ଆସିକି ଖାଉଛି ଭାତ, ତରକାରୀ, ଭଜା। ଏଇ 2 ଜଣ ଆସିକି ତା ପାଖରେ ପଶିଗଲେଣି। ଖାଇବ ଆଁ କରିଛି ଦେଖୁନୁ।
ଦେଖା, ତ ପାଟିରେ ଭାତ ପକେଇ ଦଉଛି, ଦେଖା ଆଗ।
ସେ ଖାଇବେନି, ଦେ ନା ସେମିତି।
ଆଡ଼େ ବଡ଼ ଆଙ୍ଗୁଳି ଲୋ।
ଖାଇଲା, ଖାଇବେନି, ଖାଇବେନି ସେମିତି। ମୁଁ ତାକୁ ଦହି ପକେଇଦେବି, ତୁ ରଖିଦେ। ହଁ, ପକାନା ଭାତ, ସେମିତି ପକାନ୍ତିନି। ଖାଇଦେ ଜଲ୍ଦି। ଝିଅ ସ୍କୁଲରୁ ଆସିକି ଖାଇକି ପଳେଇଲାଣି। ମୁଁ ମୋର ଏକା ଏକା ଏଇଠି ବୁଲୁଛି ଖାଲି ଏପଟ ସେପଟ ହେଇକି, କେହି ନାହାନ୍ତି, ମୋର ଖାଲି ବୁଲୁଛି। ପ୍ରିନ୍ସି ମିକି ଖାଲି ଆସୁଛନ୍ତି ଆଉ ଟିକେ ଏପଟ ଟିକେ ଖାଲି ମୋ ପାଖକୁ। ଆଉ ହେଇ ପ୍ରିନ୍ସି ମିକି ଖାଲି ଜଗିଛନ୍ତି ଏଠି, କେହି ନାହାନ୍ତି। ବାବା, ଆମ ପ୍ରିନ୍ସିକି ଦେଖ କେମିତି ଅଳସ ଭାଙ୍ଗୁଛି, ହାଇ ମାରୁ। କାମ୍ବିଳା ଲୋ। ଦାନ୍ତ କ'ଣ ହେଇଗଲା? ଗୋଟେ ଗୋଟେ କୋଳି ଏତେ ଖଟା ଲାଗୁଛି। ଓହୋ, ମିକି ଆସେ। ପଳେଇଲେଣି କୁଆଡ଼େ ବୋଲି କୁଆଡ଼େ। ଏଇଥିପାଇଁ ତାଙ୍କୁ ବାଡ଼ିକି ଛାଡ଼େ ନା, ବାଡ଼ିକି ଛାଡ଼ିଲା କ୍ଷଣି କୁଆଡ଼େ ବୋଲି କୁଆଡ଼େ ପଳଉଛନ୍ତି ଖାଲି। ଆଉ ଗୋଟେ କୁଆଡ଼େ ହେଲା ପ୍ରିନ୍ସି? ନାଇଁ, ଆମ ସେପଟ ବାଡ଼ିକି, ମାନେ ଆଉ ଜଣଙ୍କ ବାଡ଼ିକି ସେ ପଳେଇଲାଣି। ଏପଟେ ଦୌଡ଼ିକି ଆସିଲ ନା? ଏପଟେ ଏପଟେ। ପାନ ଗଛ ଗୁଡ଼ା ବହୁତ ସବୁ କାଟି ଦେଇଛନ୍ତି, ଦେଖନ୍ତୁ, ଆଉ ନାହିଁ, ଅଳ୍ପ ଗୋଟେ ଗୋଟେ ଉଠିଛି। ଏବେ ସବୁ ଉଠିକି ଏଗୁଡ଼ା ସବୁ ଗୋଟେ ଗୋଟେ ବଡ଼ ବଡ଼ ପାନ ହେଇଛି। ଏଇଟା ବହୁତ ବଡ଼ ପାନଟେ ହେଇଛି।
ତୋ ଦେହ ଭଲ ହେଲା ନା?
ଭଲ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା।
ଆଉ ଇଞ୍ଜେକ୍ସନ୍ ନେଲୁ? ଆଉ ଯାଇଥିଲୁ କ'ଣ ପାଇଁ?
ଫଟୋ ଉଠିଲା।
କି ପୋଜ୍ ଦେଇଥିଲୁ? ଆଉ
ଏଇ ଯୋଉ ବେକଟା ଏକ୍ସରେ ହେଲା।
ଏକ୍ସରେ ହେଲା, ସେଇଆ କହୁଛି ମା, ଫଟୋ ଉଠିଲା।
ବ୍ଲଡ ଟେଷ୍ଟ ହେଲା, ବ୍ଲଡ ଟେଷ୍ଟ ହେଲା ନା?
କି ବ୍ଲଡ଼ ତୋର?
କି ବ୍ଲଡ?
ବ୍ଲଡ଼ ଗ୍ରୁପ୍ କ'ଣ?
ବ୍ଲଡ଼ ଗ୍ରୁପ୍ କ'ଣ ବାହାରିଥିଲା ସେଠି? ବ୍ଲଡ଼ ଥାଇରଏଡ଼ ପାଇଁ ନେଲା।
କେତେବେଳେ ଗଲା ମା?
ବା ସେଠୁ ଆସିକିନି କ୍ୟାନାଲ କୂଳୁ ଫେର ଗନୁ ମଦନ ସାମଲ ପାଖକୁ।
କି ସେ ଡାକ୍ତର ଭଲ ନୁହଁ?
ନା, ସେଇ ଯୋଉ କ'ଣ ସରି ହେଲା ଏଠି ଦେଖ।
ନମସ୍କାର, ଦେଖା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ମା, ଟିକେ ବାଏ ବାଏ କରିଦିଅ।